ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ପ୍ରଚାର ଜମୁଛି। ପ୍ରଧାନମନ୍ତ୍ରୀଙ୍କ ପରେ ପରେ ପଶ୍ଚିମ ଓଡ଼ିଶାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ କ୍ୟାମ୍ପେନ୍ କରୁଛନ୍ତି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସିନ୍ଧେକେଲା ଏବଂ ମୁରିବାହାଲରେ କ୍ୟାମ୍ପେନ୍ରେ ବିରୋଧୀ ଦଳ ଉପରେ ବର୍ଷିଛନ୍ତି ନବୀନ। ବିରୋଧୀ ଦଳର ନେତାମାନେ ମିଛ କଥା କହୁଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିଜେପି ନେତା ଆସି କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି। ଜୁଲାଇରେ ବିଜୁଳି ବିଲ୍ ଆସିବନି, ଆପଣମାନଙ୍କୁ ମାଗଣା ବିଜୁଳି ମିଳିବ, ଆପଣମାନେ ଖୁସି ତ ବୋଲି ପଚାରିଛନ୍ତି ନବୀନ। କିଛି ସମୟ ପରେ ବଲାଙ୍ଗୀର ଏବଂ ବରଗଡ଼ରେ ସଭାରେ ଯୋଗ ଦେବେ। ଏଥର ହିଞ୍ଜିଳି ସହିତ କଣ୍ଟାବାଞ୍ଜି ବିଧାନସଭା ଆସନରୁ ଲଢ଼ୁଛନ୍ତି ନବୀନ ପଟ୍ଟନାୟକ। ଆଜି ନିର୍ବାଚନୀ ସଭାରେ କ'ଣ କହିଥିଲେ ନବୀନ, ଶୁଣନ୍ତୁ।
ମୁଁ ଆପଣର ଏମଏଲଏ ପ୍ରାର୍ଥୀ ହେଉଛି। ଆପଣର କଣ୍ଟାବାଞ୍ଜିର ଏମଏଲଏ ପ୍ରାର୍ଥୀ ହେଉଛି। ଆପଣମାନେ ଖୁସି ତ? ବିଜେଡି ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମାନେ ମିଛ କଥା କହିଛି। ଭାରତୀୟ ଜନତା ପାର୍ଟିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।
ସେପଟେ ବିରୋଧୀଙ୍କୁ ବିଜେଡିର ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କ କଡ଼ା ସମାଲୋଚନା। କଣ୍ଟାବାଞ୍ଜିରେ କ୍ୟାମ୍ପେନ୍ରେ ବିରୋଧୀଙ୍କୁ ଆଟାକ୍ କରି କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଦିନରେ ଲଣ୍ଠନ ଦେଖାଇବେ। ବିରୋଧୀ ପୂର୍ବରୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିଛନ୍ତି କି, ଯାହା ସବୁ କହିଥିଲେ କରି ଦେଖାଇ ପାରିଛନ୍ତି କି ବୋଲି ପ୍ରଶ୍ନ ପଚାରିଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ ସହ ଅଛନ୍ତି, ଯାହା କହିଛନ୍ତି ତାହା କରି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାର ଦିନରେ ଲଣ୍ଠନ ଦେଖାଇବେ, ଏଇଟା ହେଉଛି ଡବଲ ଇଞ୍ଜିନ୍ ଆଉ ନବୀନ ଇଞ୍ଜିନ୍ ମଧ୍ୟରେ ଫରକ। 2024ରେ ଓଡ଼ିଶାବାସୀ ବିଜେପି ନେତାଙ୍କୁ ଜବାବ ଦେବେ ବୋଲି ପାଣ୍ଡିଆନ କହିଛନ୍ତି। ଶୁଣନ୍ତୁ ଆଜି କାର୍ତ୍ତିକ ପାଣ୍ଡିଆନ ନିର୍ବାଚନୀ ସଭାରେ କ'ଣ କହିଥିଲେ।
ନିର୍ବାଚନ और 10 ଦିନରେ ଅଛି। ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ୍ଷମତା ଥିଲେ, ଚାଷୀଙ୍କୁ ଭୁଲିଗଲେ, ଚାଷୀ ଆତ୍ମହତ୍ୟା କଲେ, ଚାଷୀମାନେ ଯାଇକି ଦିଲ୍ଲୀରେ ଆନ୍ଦୋଳନ କଲେ, ବହୁତ ଜୀବନ ବଳିଦାନ କଲେ ଚାଷୀ ଭାଇ ଭଉଣୀ ମାନେ। ସେଇ ସମୟରେ ଆପଣ ଭାବି ନାଇଥିଲେ ଏବେ ଇଲେକ୍ସନରେ ଓଡ଼ିଶାରେ ବିଜେପି ଜୋରଦାର ହାରୁଛି। ଦେଖିଲା ପରେ ଆପଣଙ୍କୁ ଚାଷୀ ଭାଇ ଭଉଣୀ ମାନଙ୍କୁ ମନେ ପଡ଼ିଲା, ଏମଏସପି ମନେ ପଡ଼ିଲା, କୋଲ୍ଡ ଷ୍ଟୋରେଜ ମନେ ପଡ଼ିଲା। ଆପଣମାନେ ଠିକ ଉତ୍ତର ଦେବେ କି? ଏଇଟା ଥିଲା ପ୍ରଥମ ପ୍ରଶ୍ନ। 2 ନମ୍ବର, ମାନନୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ କହିଲେ ସେ ଆପଣମାନଙ୍କୁ ସୂର୍ଯ୍ୟ କିରଣରୁ ସୋଲାର ବ୍ୟବସ୍ଥା କରିକି ମାଗଣାରେ ବିଜୁଳି ଦେବେ। ଆପଣ 50,000 ଟଙ୍କା ଡେପୋଜିଟ୍ କରିବେ, 50,000 ଟଙ୍କା ଆପଣମାନେ ଡେପୋଜିଟ୍ କରିବେ, ସୋଲାରରୁ ସୂର୍ଯ୍ୟ କିରଣରୁ ଆପଣମାନଙ୍କୁ ବିଜୁଳି ଦେବେ। ସେଇଟା ବି ଓଡ଼ିଶାରେ ଥିବା କୋଟିଏ ଘର ଭିତରୁ 3 ଲାଖ ଘରକୁ ଦେବେ 5 ବର୍ଷ ଭିତରେ। ଦିନରେ ଲଣ୍ଠନ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ। ଡବଲ ଇଞ୍ଜିନ ସରକାର ଦିନରେ ଲଣ୍ଠନ ଦେଖେଇବେ ସରକାର। ଆପଣମାନଙ୍କୁ ବୁଆ ବୁଲାଇବା ପାଇଁ ଫ୍ରି ଇଲେକ୍ଟ୍ରିସିଟି କଥା କହୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଜୁଲାଇରୁ ଆପଣମାନଙ୍କୁ ବିଜୁଳି ବିଲ୍ ଆସିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ବିନା ଟଙ୍କାରେ ବିଜୁଳି ପାଇବେ। ଏଇଟା ହଉଛି ନବୀନ ବାବୁଙ୍କର ସରକାର, ନବୀନ ଇଞ୍ଜିନ ଏଇଟା। ଥାର୍ଡ କଥା, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆଜ୍ଞା କହିଥିଲେ, ଆୟୁଷ୍ମାନ ଭାରତ କାହିଁକି ଲାଗା କରୁନାହିଁ ଓଡ଼ିଶା ସରକାର? ମୁଁ ଆପଣଙ୍କୁ ତଥ୍ୟ ରଖିବି, ଆପଣମାନଙ୍କ ପାଖରେ ତଥ୍ୟ ରଖିବି। ଆୟୁଷ୍ମାନ ଭାରତରେ 5 ଲାଖ ଟଙ୍କାର ଚିକିତ୍ସା ସୁବିଧା ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ 5 ଲାଖ ଟଙ୍କା, ପୁରୁଷମାନଙ୍କୁ, ମା ମାନଙ୍କୁ କେତେ? ମା ମାନଙ୍କୁ କେତେ? ଏ ମା ମାନଙ୍କୁ 10 ଲାଖ ଟଙ୍କା କିଏ ଦେବେ?
ନବୀନ ବାବୁ ଦେବେ। ଏଇଟା ହଉଛି ନବୀନ ବାବୁଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆୟୁଷ୍ମାନ ଭାରତ ଯୋଜନାରେ ଇନ୍ସୁରାନ୍ସ କମ୍ପାନୀ ବାଲା ମାଲ ମାଲ ଟଙ୍କା ପାଉଛନ୍ତି। ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିକି ଇନ୍ସୁରାନ୍ସ କମ୍ପାନୀ କି ବାହାର ରଖିଲେ, ଆପଣମାନଙ୍କୁ ସ୍ମାର୍ଟ କାର୍ଡ ଦେଲେ। ଏ କାର୍ଡଟା ATM card ଭଳିଆ କାମ କରୁଛି। ଆପଣ ଯାଇକି ATM କାର୍ଡରୁ କେମିତି ଟଙ୍କା ନେଉଛନ୍ତି, ସେଇଭଳି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବି କାମ କରୁଛି। ଆଜିକାଲି ଆମର କେନ୍ଦ୍ର ମନ୍ତ୍ରୀ କିଏ ଢେଙ୍କାନାଳରେ 10 ବର୍ଷ କାଟିଲେ, ତାପରେ ଡରିଗଲେ, ହାରିବା ଭୟରେ ଦୌଡ଼ିକି ପଳେଇଲେ, ସମ୍ବଲପୁରରୁ ଠିଆ ହେଇଛନ୍। ସେ ସବୁବେଳେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ନେତା, ତାଙ୍କୁ ଅଶାଳୀନ ଭାଷାରେ କଥା ହେଉଛନ୍ତି, ଅସମ୍ମାନ ଦଉଛନ୍ତି, ଅଭଦ୍ର ଭାଷାରେ କଥା ହେଉଛନ୍ତି। ମୁଁ ତାଙ୍କୁ ଆହ୍ୱାନ ଦେବି, ଆପଣ ସରପଞ୍ଚ ଇଲେକ୍ସନରେ ଠିଆ ହେଇକି ଜିତି ପାରିଲେ ନାହିଁ, ୱାର୍ଡ ମେମ୍ବର ଇଲେକ୍ସନରେ ଜିତି ପାରିଲେ ନାହିଁ, ଜିଲ୍ଲା ପରିଷଦରେ ଜିତି ପାରିଲେ ନାହିଁ, ଆପଣ ନିଜ ଜନ୍ମ ମାଟିରୁ ଦୌଡ଼ିକି ଆସିକି ସମ୍ବଲପୁରରେ ଠିଆ ହେଇଛନ୍ତି। ଆପଣ ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି। ଯଦି ଓହ୍ଲେଇ ପଡ଼ିବେ, ଡପ୍ପା ସିଟ୍ ପାଇବେ ନାହିଁ, ଆପଣ ଡପ୍ପା ସିଟ୍ ପାଇବେ ନାହିଁ। ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଠ ପଢେଇବେ, ଓଡ଼ିଶାବାସୀ ଆପଣଙ୍କୁ ଶିଖେଇବେ ନବୀନ ବାବୁ କିଏ, ଆପଣଙ୍କର ଜାଗା କୋଉଠି ଅଛି। ଓଡ଼ିଶାବାସୀ 2026ରେ ଆପଣଙ୍କୁ ଉତ୍ତର ଦେବେ। ଆପଣମାନେ ଜାଣିଥିବେ, ଆସନ୍ତାକାଲି 13 ତାରିଖରେ ଫାର୍ଷ୍ଟ ଫେଜ୍ ଇଲେକ୍ସନ ସରୁଛି। ମୁଁ ଏବେ ବିଜେପିର ବନ୍ଧୁମାନଙ୍କୁ ଆହ୍ୱାନ ଦଉଛି, ଆପଣଙ୍କୁ ଦମ ଥିଲେ କୁହନ୍ତୁ, ବିଜୁ ଜନତା ଦଳ 90% ସିଟ୍ରେ ଜିତୁଛି। ଆପଣ କହିପାରିବେ କି ବିଜୁ ଜନତା ଦଳ 90% ସିଟ୍ରେ ଜିତୁଛି, 26 ସିଟ୍ରୁ ଅଧିକ ସିଟ୍ ଜିତୁଛି ଫାର୍ଷ୍ଟ ଫେଜ୍ ଇଲେକ୍ସନରେ? ମୁଁ ଆଶା କରିବି ଆମର ସେକେଣ୍ଡ ଫେଜ୍ରେ ଅଛି, ଆପଣମାନେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭୋଇ ବାବୁକୁ ଆଶୀର୍ବାଦ କରିବେ, ରେକର୍ଡ ମାର୍ଜିନରେ ଜିତେଇବେ।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ଏଠି ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କର ଦୃଢ଼ୋକ୍ତି ଏବଂ ବିରୋଧୀଙ୍କୁ ସମାଲୋଚନା ଇଏ ସ୍ଥାନୀୟ ଭୋଟରଙ୍କୁ କେତେ ପ୍ରଭାବିତ କରିବ?
ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ବଲାଙ୍ଗୀର ଲୋକସଭା ସଂସଦୀୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ଥିଲା, କଣ୍ଟାବାଞ୍ଜିରେ ପ୍ରଚାର ଥିଲା। ଏଇ ଯୋଉ ପ୍ରଚାର କାର୍ଯ୍ୟକ୍ରମରେ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ତାଙ୍କର ଯୋଉ ରହିଛି ପ୍ରଚାର ଯୋଉ ଆଟାକିଂ ମୋଡ ରହିଛି, ସେ ଦୁଇ ତିନିଟି କଥା ବିଶେଷ କରିକି ଗୁରୁ ତା ଉପରେ ଇମ୍ପୋର୍ଟାନ୍ସ ଦଉଛନ୍ତି, ଅର୍ଥାତ୍ ଓଡ଼ିଶାବାସୀଙ୍କ ଆଗ ରଖୁଛନ୍ତି। ଗୋଟିଏ କଥା ହଉଛି ନବୀନ ଇଞ୍ଜିନ, କାରଣ ଡବଲ ଇଞ୍ଜିନ କଥା ବିରୋଧୀ ଭାରତୀୟ ଜନତା ପାର୍ଟି କହି ଆସୁଛି, ତେଣୁ ନବୀନ ଇଞ୍ଜିନର ଇମ୍ପୋର୍ଟାନ୍ସଟାକୁ ଲୋକଙ୍କ ଆଗ ରଖୁଛନ୍ତି। ସେକେଣ୍ଡ କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପୁଣି ନିର୍ଦ୍ଧୁମ ବର୍ଷିଛନ୍ତି ଆଜି। କାରଣ ଗତକାଲି ଆପଣ ଯଦି ଦେଖିବେ, ପ୍ରାଇମ ମିନିଷ୍ଟର ମୋଦି ମଧ୍ୟ ଅନେକ କିଛି ପ୍ରଶ୍ନ ଉଠେଇଥିଲେ ବିଜେଡି ଆଉ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନେଇକି। ତେଣୁ ଦିନରେ ଲଣ୍ଠନ ଦେଖେଇଲା ଭଳି ଲୋକଙ୍କୁ ଭାରତୀୟ ଜନତା ପାର୍ଟି ଦେଖାଉଛି, ଏ କଥାକୁ କହିଛନ୍ତି। ସେକେଣ୍ଡ ପଏଣ୍ଟ ଯଦି ଆପଣ ଦେଖିବେ ଯେ ଫାର୍ଷ୍ଟ ଫେଜ୍ ଇଲେକ୍ସନ ଆସନ୍ତାକାଲି ରହିଛି ଚାରୋଟି ଲୋକସଭାରେ। ଏଠି ବିଜୁ ଜନତା ଦଳର ଷ୍ଟ୍ରାଇକିଂ ରେଟ୍ ହଉଛି 90%, 90% ଆସନରେ ଜିତିବ ବୋଲି। କାରଣ ଗତ ଥର ଏଇ ଯୋଉ 28ଟି ବିଧାନସଭାରେ ଆସନ୍ତାକାଲି ନିର୍ବାଚନ ହବାକୁ ଯାଉଛି ପ୍ରବୀଣ, ଏ 28ଟି ବିଧାନସଭା ଆସନ ଭିତରୁ 20ଟିରେ ଜିତିଥିଲା ବିଜୁ ଜନତା ଦଳ। ତେଣୁ ଏଥର ସେ ଆସନ ଆହୁରି ବଢିବ, ଅର୍ଥାତ୍ ଆଜି କହିଛନ୍ତି 24ଟି ଆସନରେ ବିଜୁ ଜନତା ଦଳ ଜିତିବ। ଆଉ ଆ ସହିତ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି, ତ ସେମାନେ କେତେ ଆସନରେ ଜିତିବେ ସେଇଟା କୁହନ୍ତୁ। ଦ୍ୱିତୀୟ କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ନିଜ ମାଟି ଢେଙ୍କାନାଳ ନ ଲଢି ସମ୍ବଲପୁରରୁ ଆସିକି ଲଢୁଛନ୍ତି। ତେଣୁ ସମ୍ବଲପୁରରେ ତା ସହିତ ସେ ଯୋଡିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାନ୍ଧରେ ଲଢୁଛନ୍ତି, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ଯୋଉ ଲୋକପ୍ରିୟତା ରହିଛି ତାକୁ ନେଇକି ସେ ଆଗକୁ ବଢୁଛନ୍ତି। ତ ଏଭଳି ଯଦି ଆପଣ ଦେଖିବେ, ଆଜି ଯୋଉ ନିର୍ବାଚନୀ ପ୍ରଚାର ସଭା ରହିଛି, ଏ ସଭା ଗୁଡିକରେ ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଆହୁରି ତାଙ୍କର ପ୍ରଚାରର ଆଭିମୁଖ୍ୟଟାକୁ ଆହୁରି କଠୋର କରିଛନ୍ତି ବା କଡା ଭାଷାରେ ଯଦି ଆପଣ କହିବେ, କାରଣ ଯୋଉମାନେ
ଆଉ ଗୋଟେ କଥା ଏଠି କାର୍ତ୍ତିକ ପାଣ୍ଡିଆନ ହେଇଗଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଗଲେ, ଘୋଷଣା ପତ୍ରରେ ତାହା କ'ଣ କ'ଣ ସେମାନେ ଉଲ୍ଲେଖ କରୁଛନ୍ତି ବା ନିଜର ମ୍ୟାନିଫେଷ୍ଟୋରେ ସେମାନେ କ'ଣ ସବୁ ଉଲ୍ଲେଖ ଏଥରକ କରୁଛନ୍ତି, ତାକୁ ନେଇକି ଲୋକଙ୍କ ଆଗରେ ରଖୁଛନ୍ତି ଏବଂ ଏ ପର୍ଯ୍ୟନ୍ତ କେନ୍ଦ୍ର ଓଡ଼ିଶା ପାଇଁ କ'ଣ କରିଛି ତା ବି ମଧ୍ୟ ଲୋକମାନଙ୍କ ଆଗରେ ରଖୁଛନ୍ତି। କିନ୍ତୁ ବାରମ୍ବାର ଏଠି ଡବଲ ଇଞ୍ଜିନ୍ର କଥାକୁ ସମାଲୋଚନା କରିବା ଦ୍ୱାରା ଲୋକଙ୍କ ଭିତରେ ଏ ଗୋଟେ ଧାରଣା ତିଆରି ହେବ କି ଯେ ଡବଲ ଇଞ୍ଜିନ୍ ପ୍ରକୃତରେ କାମ କରିବ ନା ଗୋଟେ ଦଳର ଚିନ୍ତାଧାରା, ଗୋଟେ ପ୍ରାର୍ଥୀର ମାନସିକତା କାମ କରିବ? କିଏ କେମିତି କାମ କରୁଛି ତା ଉପରେ ଦେଖିକି ଲୋକ ଭୋଟ ଦେବେ କି?
ପ୍ରବୀଣ, ଆପଣ ଯଦି ଆପଣ ଦେଖିବେ, ଏଇ ଯୋଉ ପ୍ରସଙ୍ଗଟି ଆପଣ ଉଠେଇଲେ, କାରଣ ସେଇ ସମାନ କଥା ବିଜୁ ଜନତା ଦଳ ଲୋକଙ୍କ ପାଖରେ, ବିଜେଡି ସୁପ୍ରିମୋ ଆଉ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର ଲୋକଙ୍କ ପାଖରେ ରଖୁଛନ୍ତି। ଅର୍ଥାତ୍ ଗୋଟେ ପଟେ ଡବଲ ଇଞ୍ଜିନ ଆଉ ଗୋଟେ ପଟେ ନବୀନ ଇଞ୍ଜିନ। ତେଣୁ କିଏ ଭଲ, କିଏ କାମ କରୁଛି ଓଡ଼ିଶାବାସୀଙ୍କ ପାଇଁ, ଆଉ 2014 2019ରେ ଯୋଉ ପ୍ରୋମିଜେସ୍ ଭାରତୀୟ ଜନତା ପାର୍ଟି ବା ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଦେଶବାସୀଙ୍କ ଆଗରେ କରିଥିଲେ, ଓଡ଼ିଶାବାସୀଙ୍କ ଆଗରେ କରିଥିଲେ, ସେଗୁଡ଼ିକ କେତେ ଦୂର ପୂରଣ କରାଯାଇଛି, ତ ଇଏ ଗୋଟେ ଚିତ୍ର ରଖାଯାଉଛି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପଣ ଦେଖିବେ, ତାଙ୍କର ଯୋଉ ଭାଷଣ ରହୁଛି ବା ଯୋଉ ସର୍ଟ ଭାଷଣ ରହୁଛି, ସେଥିରେ ଆପଣ ସେ ଦୁଇ ତିନିଟି କଥା ବିଶେଷ କରିକି ଉଠଉଛନ୍ତି। ଗୋଟେ ହଉଛି ଯୋଜନା ଗୁଡିକ ବାବଦରେ ପଚାରୁଛନ୍ତି, ଶଙ୍ଖ ଚିହ୍ନ ବାବଦରେ ପଚାରୁଛନ୍ତି ଆଉ ନିଜ ବାବଦରେ ପଚାରୁଛନ୍ତି। ମୁଁ ମାନେ ନବୀନ ପଟ୍ଟନାୟକ ଭଲ କି, ତା ସହିତ ଶଙ୍ଖ ଚିହ୍ନ ଭଲ କି, ଆଉ ଯୋଜନା ଗୁଡିକ ଯୋଉ କରାହେଇଛି ସେଗୁଡିକ ଭଲ କି। ଅର୍ଥାତ୍ ଗୋଟେ ପଟେ ଯୋଉ ଡେଲିଭର ରହିଛି, ରାଜ୍ୟ ସରକାରଙ୍କର ଯୋଉ 5 ବର୍ଷ ଭିତରେ ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ସେଗୁଡିକ ଲୋକ କେତେ ଆଦୃତ ଲାଭ କରିଛି ସେ ବାବଦରେ ଡାଇରେକ୍ଟ ଇନପୁଟ୍ସ ନିଆଯାଉଛି, ଲୋକଙ୍କ ଠାରୁ ମତାମତ ନିଆଯାଉଛି। ଆଉ ତା ସହିତ ବିଜୁ ଜନତା ଦଳ ଲୋକଙ୍କ ଆଗରେ ଗୋଟେ ପିକ୍ଚର ରଖୁଛି ଯେ ଯୋଉଠି ଯୋଉଠି ଡବଲ ଇଞ୍ଜିନ ସରକାର ଅଛି ସେଠି ଚିତ୍ର କେମିତି ରହିଛି, ଆଉ ଯୋଉ ଡବଲ ଇଞ୍ଜିନ କଥା କୁହାଯାଉଛି 2024 ମସିହାରେ କୁହାଯାଉଛି, କାରଣ ଆଜି ଆପଣ ଦେଖିବେ ବଲାଙ୍ଗୀର ସଭାରେ କହିଛନ୍ତି ଯେ ଏ ସଭାକୁ ସେ 2019 ମସିହାରେ ଆସିଥିଲେ, ପୁଣି ଏବେ 24ରେ ଆସିଲେ। ଅର୍ଥାତ୍ ଫୋକସ କେବଳ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ରହୁଛି, କିନ୍ତୁ ବିଜୁ ଜନତା ଦଳର ଫୋକସ ସବୁବେଳେ ରହିଛି, ବର୍ଷ ତମାମ ରହିଛି, 5 ବର୍ଷ ଧରିକି ରହିଛି, ନିର୍ବାଚନ ଥାଉ ନଥାଉ ସବୁବେଳେ ଫୋକସ ରହିଛି।
ଗୋଟେ ବଡ ଘୋଷଣା, ଗୋଟେ ଆମେ ଏକଥା ଇସ୍ତାହାର ପତ୍ରରେ ଗୋଟେ ବଡ ଘୋଷଣା ଏହାକୁ କୁହାଯାଇ ପାରିବ କି ଯେ ଜୁଲାଇରୁ ଆଉ ବିଜୁଳି ବିଲ୍ ଆସିବନି ବୋଲି ବିଜେଡି ସୁପ୍ରିମୋ ବାରମ୍ବାର ଉଲ୍ଲେଖ କରୁଛନ୍ତି ଯେତେବେଳଠୁ ମ୍ୟାନିଫେଷ୍ଟୋ ଘୋଷଣା ହେଇଛି। ଏବଂ ପୂର୍ବରୁ ମଧ୍ୟ ଖାସ କରିକି ଯେଉଁ ନିମ୍ନ ବର୍ଗର ଲୋକ ହେଇଗଲେ, ନିମ୍ନ ମଧ୍ୟବିତ୍ତର ଲୋକ ହେଇଗଲେ, ଏମାନଙ୍କ ପାଇଁ ମାଗଣା ବିଜୁଳି କେତେ ଆବଶ୍ୟକତା ଅଛି ତାକୁ ନେଇକି ବି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ପ୍ରୀତିକାନ୍ତ। ତାହେଲେ ଏହାକୁ ଏକ ମାଷ୍ଟର ଷ୍ଟ୍ରୋକ୍ କୁହାଯାଇ ପାରିବ ବିଜେଡିର ମାଗଣା ବିଜୁଳି?
ପ୍ରବୀଣ, ଆପଣ ଏଟାକୁ ମାଷ୍ଟର ଷ୍ଟ୍ରୋକ୍ ଅପେକ୍ଷା ଯଦି ଆପଣ ଏଇ ୱାର୍ଡ ଟାକୁ ୟୁଜ କରିବେ ଗେମ୍ ଚେଞ୍ଜର, ଆହୁରି ଆପ୍ରୋପ୍ରିଏଟ ହବ। କାରଣ ଆପଣ ଯଦି ଦେଖିବେ 2009 ନିର୍ବାଚନ ସମୟରେ ସେତେବେଳେ ଟଙ୍କିକିଆ ଚାଉଳଟା ଗୋଟେ ଗେମ୍ ଚେଞ୍ଜର ହେଇଥିଲା। ସେଭଳି ଆପଣ 2019 ମସିହାରେ ଆପଣ ଯଦି ଦେଖିବେ କାଳିଆ ଯୋଜନାଟା ଗୋଟେ ଗେମ୍ ଚେଞ୍ଜର ହେଇଥିଲା। ଆଉ 2022 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ବେଳେ ବିଏସକେୱାଇ ଯୋଜନାଟା ଗୋଟେ ଗେମ୍ ଚେଞ୍ଜର ହେଇଥିଲା, ଯୋଉ 30ଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇଥିଲା ବିଜୁ ଜନତା ଦଳ। ଏବେ ଯେତେବେଳେ ମାଗଣା ବିଜୁଳି କୁହାଯାଉଛି ଆଉ ଜୁନ ଜୁଲାଇ ମାସରୁ ଆସିବ ନାହିଁ, କାରଣ ଯେତେବେଳେ ଫାଷ୍ଟ ସରକାର ଜୁନ 9ରେ ଶପଥ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର କହିବା କଥା, ଆଉ ତାପରେ ତାର ଫାଷ୍ଟ କ୍ଲିୟରାନ୍ସ ହବ ବା ଫାଷ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟର ନିଷ୍ପତ୍ତି ହବ ମାଗଣା ବିଜୁଳି, ଅର୍ଥାତ୍ 100 ୟୁନିଟ ପର୍ଯ୍ୟନ୍ତ ଯୋଉମାନେ ବ୍ୟବହାର କରୁଛନ୍ତି ସେମାନଙ୍କୁ ଆଉ ବିଲ୍ ଆସିବ ନାହିଁ। ଇଏ ଗୋଟେ ଗେମ୍ ଚେଞ୍ଜର ହେଇପାରେ। କିନ୍ତୁ ଯଦି ଆପଣ ଦେଖିବେ ବିରୋଧୀଙ୍କ ପାଖରେ କଣ ରହିଛି ଅସ୍ତ୍ର, ବିରୋଧୀ ଭାରତୀୟ ଜନତା ପାର୍ଟି ଲୋକଙ୍କ ଆଗରେ ଯୋଉ ରଖୁଛି ପିକ୍ଚର ରଖୁଛି, ସେମାନେ କଣ କରିବେ, ସେମାନେ କେବଳ କହୁଛନ୍ତି ଆଗାମୀ 5 ବର୍ଷ ଭିତରେ ଓଡିଶାକୁ 1 ନମ୍ବର କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ଯୋଉ ନିଆଯାଇଛି ବିଜେଡି ସେ କଥାକୁ କହୁଛି କିଭଳି କୋଉ କୋଉ କ୍ଷେତ୍ରରେ କୋଉ ସେକ୍ଟରରେ କଣ କାର୍ଯ୍ୟକ୍ରମ ନିଆଯାଇଛି ଆଉ ସେଗୁଡିକ କିଭଳି ଗୋଟେ ଆସିଛି, ସେମାନଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆଣିଛି। ଯେମିତି ମହିଳାଙ୍କ କ୍ଷେତ୍ରରେ କଥା କୁହନ୍ତୁ, ଅନେକ ଯୋଜନା କରାଯାଇଛି। ବିଏସକେୱାଇ କଥା କୁହନ୍ତୁ, କାରଣ ବିଏସକେୱାଇ ଆୟୁଷ୍ମାନକୁ ନେଇକି ଯୋଉ ବର୍ତ୍ତମାନ ଚାଲିଛି, ଗୋଟେ ପଟେ ବିଜୁ ଜନତା ଦଳ ବିଏସକେୱାଇ ସପକ୍ଷରେ ଯୁକ୍ତି ରଖୁଛି, ଭାରତୀୟ ଜନତା ପାର୍ଟି ଆୟୁଷ୍ମାନ ସପକ୍ଷରେ ଯୁକ୍ତି ରଖୁଛି, କିନ୍ତୁ ଲୋକେ ଏଠି ନିଷ୍ପତ୍ତି ନେବେ ଯେ କୋଉ କୋଉ ଯୋଜନାଟା ସେମାନଙ୍କ ପାଇଁ ଭଲ। ଅର୍ଥାତ୍ ବିଜେଡିର କହିବା କଥା ଏଥିରେ ପୁରୁଷ ମାନଙ୍କୁ 5 ଲକ୍ଷ, ମହିଳା ମାନଙ୍କୁ 10 ଲକ୍ଷ ମିଳୁଛି, କିନ୍ତୁ ଆୟୁଷ୍ମାନ ଭାରତରେ ସେ ସୁବିଧା ନାହିଁ। ଆଉ ସେଇଭଳି ଭାରତୀୟ ଜନତା ପାର୍ଟି କହିବା କଥା ଆୟୁଷ୍ମାନରେ କେବଳ ରାଜ୍ୟ ଭିତରେ ବିଏସକେୱାଇ ସୀମିତ, କିନ୍ତୁ ଅଲଗା ଆଡେ ଆୟୁଷ୍ମାନ ବ୍ୟବହାର କରିପାରୁନାହାନ୍ତି ଓଡିଶାର ଲୋକମାନେ। ତ ଏଭଳି ଯୁକ୍ତି ସବୁ ଉଭୟ ତରଫରୁ ରଖାଯାଉଛି, କିନ୍ତୁ ଲୋକେ କଣ ନିଷ୍ପତ୍ତି ନେଉଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କାରଣ ଯୋଉ ରେସ୍ପନ୍ସ ରହୁଛି, ଆପଣ ବିଭିନ୍ନ ସଭାରେ ଦେଖିବେ, ତାକୁ ଲକ୍ଷ୍ୟ କରିବେ। ଆଉ ତା ସହିତ ଆପଣ ଯଦି ଦେଖିବେ, ଗୋଟେ ପଟେ ଯୋଉ ଟ୍ରାକ୍ ରେକର୍ଡ ରହିଛି, କାରଣ ବିଜୁ ଜନତା ଦଳ 2019 ପରଠାରୁ ଯେତେ ସବୁ ନିର୍ବାଚନ ହେଇଛି, ସେ ନିର୍ବାଚନରେ ଭଲ ପ୍ରଦର୍ଶନ କରି ଆସୁଛି।
ବିଲକୁଲ ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନକୁ ସମସ୍ତେ ଭଲ ପାଆନ୍ତି।
କାରଣ ଆପଣ ପଞ୍ଚାୟତ।
ତାଙ୍କର ଚିନ୍ତାଧାରା କୁହାଯାଉ ବା ଓଡ଼ିଶା ପ୍ରତି ତାଙ୍କର ଯାହା ଭଲ ପାଇବା ଏବଂ ଖାସ କରିକି ଓଡ଼ିଶା ବିକାଶରେ ତାଙ୍କର ଯେଉଁ ପ୍ରମୁଖ ଭୂମିକାଟି ରହିଛି, ତାକୁ ନେଇକି ଅନ୍ତତଃ ପକ୍ଷେ ଏଥରକ ନିର୍ବାଚନରେ ଗୋଟେ ବଡ଼ ଇମ୍ପାକ୍ଟର ଆଶା କରାଯାଇପାରେ। ଏବଂ ନିର୍ବାଚନୀ ସଭାରେ ଯେଉଁ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ହେଉଛି, ତାର ବି କେତେ ବଡ଼ ପ୍ରଭାବ ପଡ଼ୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ପ୍ରୀତିକାନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।